ଆପଣ ସମସ୍ତେ ଜାଣିଛନ୍ତି, ଯେଉଁ ଏଫଆଇଆରଟି ହେଇଥିଲା ତା ଦେହରେ ଅନେକ ଲୋକଙ୍କ ନାଁ ଅଛି ଏବଂ ପୋଲିସ ଯେଉଁ ଇନଭେଷ୍ଟିଗେସନ କରି ପର୍ଯ୍ୟନ୍ତ ଯାଏ ତା ଦେହରେ କିଛି ଲୋକଙ୍କୁ ଗିରଫ କରାଯାଇଛି ଏବଂ ଗୋଟେ କାହାଣୀ ଲୋକଙ୍କ ଆଗରେ ପ୍ରସ୍ତୁତ କରାଯାଉଛି ଯେ ତାଙ୍କର ପୂର୍ବ ଶତ୍ରୁତା ଥିଲା। କିନ୍ତୁ ଆପଣ ଜାଣିଛନ୍ତି, ଏଇଭଳିଆ ଯେଉଁ ଜଘନ୍ୟ କାଣ୍ଡ ଘଟେ, ଜଣେ ଲୋକ ମୃତ୍ୟୁବରଣ କରିବା ଆଗରୁ ସେ ଯେଉଁ ବୟାନ ଦିଏ ତାର ତାତ୍ପର୍ଯ୍ୟ ବହୁତ ବେଶୀ। ତାକୁ ଯେଉଁ ଡାଇଙ୍ଗ ଡିକ୍ଲାରେସନ କୁହାଯାଏ ଲିଗାଲ ଟର୍ମରେ। ଆପଣ ଜାଣିଛନ୍ତି, ଦୟାନିଧି ବାବୁ ତାଙ୍କ ମୃତ୍ୟୁବରଣ କରିବା ଆଗରୁ
ଦିବ୍ୟ ସିଂହ।
ଦିବ୍ୟ ସିଂହ ବାବୁ କିଛି ସମୟ ଜୀବିତ ଥିଲେ ଏବଂ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା। ଏବଂ ସିଏ ଆଜି ଆମେ ଯାହା ଜାଣିଲୁ ତାଙ୍କର ଆତ୍ମୀୟମାନଙ୍କଠୁ, ସିଏ ଅନେକ କିଛି ନାଁ କହିଛନ୍ତି ଯେ ଏମାନେ ସମ୍ପୃକ୍ତ ଥିଲେ। ତେଣୁକରି ତାଙ୍କର ଯେଉଁ ବୟାନଟି ତାର ତାତ୍ପର୍ଯ୍ୟ ବହୁତ ବେଶୀ ଏବଂ ତାକୁ ଡାଇଙ୍ଗ ଡିକ୍ଲାରେସନ ବୋଲି ଧରିବା କଥା ଏବଂ ତା ଅନୁସାରେ କାର୍ଯ୍ୟକ୍ରମ କରିବା କଥା ଇନଭେଷ୍ଟିଗେଟିଂ ଅଫିସରଙ୍କର। କିନ୍ତୁ ତାହା ଏପର୍ଯ୍ୟନ୍ତ କରାଯାଇ ନାହିଁ। ତେଣୁକରି ଏଇ ସମସ୍ତଙ୍କ ମନରେ ଏହା ଏକ ଉଦ୍ବେଗର ବିଷୟ। ଏବଂ ଆପଣ ଜାଣିଛନ୍ତି, ଏଇଠି ଯେଉଁ ପୁଲିସର ବାତାବରଣ, ପୁଲିସର ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ସମସ୍ତେ ଗୋଟିଏ ଜଣଙ୍କର ଅନୁଗତ। ଆପଣ ଜାଣନ୍ତି, ବଡ଼ ଦୁଃଖର କଥା, ମୁଁ ଏଟା ସବୁବେଳେ କହି ଆସୁଛି, ବିଶେଷ କରି ଆମର ଏଇ ଯେଉଁ କୋଷ୍ଟାଲ ଅଞ୍ଚଳରେ ଯେଉଁ ଥାନାମାନଙ୍କରେ ଲୋକମାନଙ୍କର ପୋଷ୍ଟିଂ ହେଉଛି, ସେମାନେ ସମସ୍ତେ ସେଇ ରୁଲିଂ ପାର୍ଟିର ଲୋକଙ୍କର ଅନୁଗତ ନହେଲେ ତାଙ୍କର ପୋଷ୍ଟିଂ କରାଯାଉ ନାହିଁ। ଏହା ଆଇନ ଶୃଙ୍ଖଳା ପ୍ରତି, ଲୋକଙ୍କ ଜୀବନ ପ୍ରତି, ଲୋକଙ୍କ ଧନଜୀବନ ପ୍ରତି ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିଛି ଏବଂ ପୋଲିସ ଆଡମିନିଷ୍ଟ୍ରେସନରେ ଯେଉଁ ଟ୍ରାନ୍ସପେରେନ୍ସି ଥିଲା ତାହା ପୁରାପୁରି କ୍ଷୁଣ୍ଣ ହେଇଯାଇଛି। ଏବଂ ତା ଦ୍ୱାରା ଯେଉଁ ଏଇ ଯେଉଁ ଆପଣ ଦେଖୁଛନ୍ତି, ଦିନ ଦ୍ୱିପହରେ ଲୋକଙ୍କର ହତ୍ୟା ହେଉଛି, ଲୋକଙ୍କ ଘରେ ଚୋରି ହେଉଛି, ଛୋଟ ଛୋଟ ପିଲାମାନେ ସବୁ ତାଙ୍କୁ ନେଇକରି କୁଆଡ଼େ କୁଆଡ଼େ ବିକି ଦେଉଛନ୍ତି। ପରି ଘଟଣା ଭଳିଆ ଆମର 5000ରୁ ଉର୍ଦ୍ଧ୍ୱ କେସ୍ ଏପର୍ଯ୍ୟନ୍ତ ଧରା ପଡ଼ିନି। ତେଣୁକି ଏଇ ସବୁ ଯେଉଁ ସମାଜରେ ସବୁ ଯେଉଁ ଦୁର୍ଗତି ହେଲାଣି, ତାର ମୂଳ କାରଣ ହେଉଛି ଯେଉଁ ପୋଲିସ ଉପରେ ଚାପ ପକେଇକି ତାକୁ ନିଷ୍କ୍ରିୟ କରିଦିଆଯାଇଛି। ତେଣୁକରି ସେଥିପାଇଁ ଆମେ ଏଠି ଆସି ଆଜି ଆପଣ ସମସ୍ତଙ୍କ ଜରିଆରେ ଲୋକଙ୍କର, ମୁଁ ଭାବୁଛି ଏଇଟା ଲୋକଲୋଚନକୁ ଆଣିବା ନିତାନ୍ତ ଆବଶ୍ୟକ। ଏବଂ ଏଇ କେସ୍ରେ ଯାହା ଆମର ପ୍ରଭାରୀ କହିଲେ, ଯେଉଁ ଇନଭେଷ୍ଟିଗେସନଟି ଠିକ୍ ଢଙ୍ଗରେ ହେଇନାହିଁ, ଯେଉଁ ଏଫଆଇଆର୍ ନାଁ ଅଛି ତାଙ୍କ ବିରୁଦ୍ଧରେ, ଡାଇଙ୍ଗ ଡିକ୍ଲାରେସନରେ ମଧ୍ୟ ଆପଣଙ୍କର ଇନଭେଷ୍ଟିଗେସନରେ ମାନେ ବୟାନରେ ଆସୁଛି ଯେ ସେମାନେ ସମ୍ପୃକ୍ତ। ତାପରେ ଆପଣ ଯେଉଁ କନସ୍ପିରେସି ଯେଉଁ ହୁଏ, ଗୋଟେ ଯେଉଁମାନେ କେବଳ ସମ୍ପୃକ୍ତ ଥାଆନ୍ତି କେସ୍ରେ ସେମାନେ ଯେ ଖାଲି ଦୋଷୀ ସେହା ନୁହେଁ, ତାଙ୍କୁ ଯେଉଁମାନେ ପ୍ରବର୍ତ୍ତେଇଛନ୍ତି ସେମାନେ ମଧ୍ୟ ଦୋଷୀ। ତେଣୁକରି ସେଇ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ତାହା ପୋଲିସ ଏପର୍ଯ୍ୟନ୍ତ ଆମ ଆଗରେ, କାହା ଆଗରେ ଏପର୍ଯ୍ୟନ୍ତ ଲୋକଲୋଚନକୁ ତାହା ଆଣିନି। ତେଣୁକରି ଏଇସବୁ ଆମେ ଲୋକଲୋଚନକୁ ଆଣିବା ଲାଗି ଆଜି ଏଠିକି ଆସିଛୁ ଏବଂ ଆଶା କରୁଛୁ ଯେ ଏଇ ଇନଭେଷ୍ଟିଗେସନଟି ଠିକ୍ ଦିଗରେ ଯାଉ ଏବଂ ନଗଲେ ଯାହା ଆମର ପ୍ରଭାରୀ ଆମକୁ କହିଲେ, ଆମେ ରାଜରାସ୍ତାରେ ପୁଣି ଓହ୍ଲେଇବୁ ଏବଂ ୟାକୁ ଯେମିତି କୁଳମଣି ବାବୁ ଏବଂ ତାଙ୍କ ସହଯୋଗୀ ମୃତ୍ୟୁ ତାଙ୍କୁ ନ୍ୟାୟ ମିଳୁ ସେଥିପ୍ରତି ଆମେ
ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଆଇନ ତା କାମ କରିବ, ଆପଣ ଧୈର୍ଯ୍ୟ ଦେବ, ରାଜନୀତିକରଣ ନ କରାଯାଉ, ଆପଣ ସମୟ ସହିତ ଅପେକ୍ଷା କରିବା ଦରକାର, ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି।
ନାଇଁ, କେତେ କେତେ ଅପେକ୍ଷା କରିବ? ଆପଣ ଦେଖୁଛନ୍ତି ବିଗତ ଯୋଉ କେସ୍ ହେଇଥିଲା, ଯୋଉ ଜେନାଙ୍କର ଯୋଉ ମୃତ୍ୟୁ ଘଟିଥିଲା, ତା ଦେହରେ କ'ଣ ଏପର୍ଯ୍ୟନ୍ତ କେତେ ଦିନ ଆପଣ ଅପେକ୍ଷା କରିବେ?
ବିକାଶ ଜେନା 2 ବର୍ଷ ହେଲା ମଲାଣି।
ଆଜି ରିଟାୟାର୍ଡ ଡିଜିପି ଆପଣ କହୁଛନ୍ତି ଯେ ଲବି କରିକି କୋଷ୍ଟାଲ ଏରିଆରେ ଆପଣଙ୍କ ସମୟରେ ବି ଏମିତି ହଉଥିଲା?
ନା, ମୋ ସମୟରେ ହଉନଥିଲା ବୋଲି ମତେ ବାହାର କରିଦେଲେ।